ପ୍ରତିବର୍ଷ ଅଗଷ୍ଟ ମାସ 20 ତାରିଖକୁ ବିଶ୍ୱ ମଶା ଦିବସ ରୂପେ ପାଳନ କରାଯାଏ। ଏହି ଦିବସର ବିଶେଷତ୍ୱ ହେଉଛି, 20 ଅଗଷ୍ଟ 1997ରେ ସାର୍ ରୋନାଲ୍ଡୋ ରସ୍ ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ ବୋଲି ଆବିଷ୍କାର କରିଥିଲେ। ଏହା ପୂର୍ବରୁ ବିଶ୍ୱାସ ଥିଲା ଯେ ଦୂଷିତ ବାୟୁ ଶ୍ୱାସକ୍ରିୟାରେ ନେବା ଦ୍ୱାରା ଏହି ରୋଗ ହୋଇଥାଏ। ଏପରି ତଥ୍ୟ ଆବିଷ୍କାର କରିବା ପାଇଁ ତାଙ୍କୁ ସମ୍ମାନଜନକ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଓ ମ୍ୟାଲେରିଆ ପରି ଭୟଙ୍କର ରୋଗମାନ ହୋଇଥାଏ। ସେଥିପାଇଁ ମଶାଙ୍କୁ ଦୂରେଇ ରଖିବା ପାଇଁ ବଜାରରେ ମିଳୁଥିବା ଅନେକ ମଶା ଧୂପ ବା କଏଲ୍ ଆପଣ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହୋଇଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ଘରୋଇ ଉପାୟରେ ପ୍ରସ୍ତୁତ ଏକ ମଶା ଉପଚାର ନେଇ ଆସିଛୁ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ହେବ ନିମ୍ବପତ୍ର। ନିମପତ୍ର ଆମ ଶରୀର ପାଇଁ କେତେ ଉପଯୋଗୀ, ତାହା ଆମେ ସମସ୍ତେ ଜାଣିଛୁ। ମଶା ଘଉଡ଼ାଇବା ପାଇଁ ମଧ୍ୟ ଏହି ପତ୍ର ଖୁବ୍ ଲାଭଦାୟକ ଅଟେ। ଆପଣ ଦୁଇ ମୁଠା ନିମପତ୍ରକୁ ଭଲ ଭାବେ ଧୋଇ ଏହାକୁ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ରାଶି ତେଲ। ଆପଣ ଚାହିଁଲେ ସୋରିଷ କିମ୍ବା ନଡ଼ିଆ ତେଲ ନେଇପାରିବେ, କିନ୍ତୁ ରାଶି ତେଲ ଏହା ଅପେକ୍ଷା ଶସ୍ତା ଅଟେ। ତେଣୁ ଗ୍ୟାସରେ ଏକ ପାତ୍ର ଗରମ କରି ସେଥିରେ 1.5 କପ୍ ରାଶି ତେଲ କମ୍ ଆଞ୍ଚରେ ରଖି ଗରମ କରନ୍ତୁ ଓ ସେଥିରେ ବାଟି ରଖିଥିବା ନିମ୍ବପତ୍ର ଗୁଣ୍ଡକୁ ମିଶାଇ ଦିଅନ୍ତୁ। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଗରମ କରନ୍ତୁ। ଦେଖିବେ, ନିମ୍ବପତ୍ର ସମ୍ପୂର୍ଣ୍ଣ ଜଳିଯିବ ଓ ସମସ୍ତ ପୋଷକ ତତ୍ତ୍ୱ ସେହି ତେଲ ମଧ୍ୟକୁ ଆସିଯିବ। ତେବେ ଥଣ୍ଡା ହେବା ପରେ ଏହି ତେଲକୁ ଛାଣି ଦିଅନ୍ତୁ ଓ ସେଥିରେ ଏକ ଚାମଚ ଗନ୍ଧ କର୍ପୂର ଗୁଣ୍ଡ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କୁ ଦରକାର ହେବ ଏକ ଛୋଟ ଡବା, ଯେଉଁଥିରୁ ଆପଣ ଡିବିରି ପ୍ରସ୍ତୁତ କରିବେ। ଏଥିପାଇଁ ଡବାର ଠିପି ମଝିରେ ଏକ ଛୋଟ କଣା କରି ଦିଅନ୍ତୁ ଏବଂ ସେଥିରେ ସଳିତା ପୂରାଇ ଦିଅନ୍ତୁ। ସଳିତାର ଅଗ୍ରଭାଗକୁ ସେହି ତେଲରେ ପ୍ରଥମେ ବୁଡ଼ାଇ ଦିଅନ୍ତୁ। ଏହାପରେ ସେହି ଡବା ଭିତରେ ପ୍ରସ୍ତୁତ ତେଲ ପୂରାଇ ଠିପି ବନ୍ଦ କରିଦିଅନ୍ତୁ। ତେବେ ଏହି ତେଲକୁ ଆପଣ ଘରର ଯେକୌଣସି ସ୍ଥାନରେ ଜଳାଇ ରଖିଦିଅନ୍ତୁ। ଦେଖିବେ, 5 ମିନିଟ୍ ମଧ୍ୟରେ ସବୁ ମଶା ପଳାଇଯିବେ। ଏହି ଉପାୟ ଆପଣଙ୍କ ଶରୀର ଉପରେ ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ଏହି ଉପାୟ ଆପଣଙ୍କ ଶରୀର ଉପରେ ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ଏହାଛଡ଼ା ଘରୁ ଅନ୍ୟ ପୋକ ଜୋକ ଏବଂ ରୋଗ ଜୀବାଣୁ ମଧ୍ୟ ଦୂରେଇ ଯିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।